Hello everyone, welcome back to Rasmit Education. ତ ଆମର ଏବେ ନେକ୍ସଟ ଏକ୍ଜାମ୍ ଅଛି କ'ଣ? ଟାର୍ଗେଟ୍ FA 3 exam. ତ ସେଥିପାଇଁ ଆମେ ସିଲେକ୍ଟେଡ଼ MCQ ଗୁଡ଼ିକ ଡିସ୍କସନ୍ କରିବା 20 ମାର୍କର। ତ ଭିଡ଼ିଓଟିକୁ ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ, ତ ସର୍ବପ୍ରଥମେ ନ୍ୟୁ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଚାଲନ୍ତୁ, ଲେଟ୍ କରିବାନି, ଡିସ୍କସନ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବା ନାହିଁ। ତ ଚାଲନ୍ତୁ, ଡିସ୍କସନ୍ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିଟେଲ୍ ଭାବରେ। ତ ଦେଖ ପିଲାମାନେ, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, କେନ୍ଦ୍ରାପଡ଼ା, ବରଗଡ଼, କୋରାପୁଟ। ତ ସଠିକ୍ ଆନ୍ସର୍ଟି କ'ଣ ହେବ? ଏଇଟା ମିକ୍ସଡ କ୍ୱେଶ୍ଚିନ୍ ପିଲାମାନେ, ଯେଉଁ ଆମର FA 3ରେ ରହିଛି ନା, ମଙ୍ଗଳ ହେଲା ଉଷା, ନରେନ୍ଦ୍ର ବିବେକାନନ୍ଦ। ତ ଏହି ଦୁଇଟା ଚାପ୍ଟର ମିଶିକି ଆଉ ଛନ୍ଦ ଅଳଙ୍କାର ମିଶିକି ମିକ୍ସଡ କ୍ୱେଶ୍ଚିନ୍ 20 ମାର୍କ ଅଛି। ତ FA 3ର ଏକ୍ଜାମ୍ ସିଲାବସ୍ର ଯାହା ଅଛି। ତ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ବରଗଡ଼ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କିଏ? କବି ଗଙ୍ଗାଧର ମେହେର। ତ ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ନେକ୍ସଟ ଦେଖିବା, ଅରୁଣ କଷାୟ ବାସ ଏହି ଉକ୍ତିର ଅର୍ଥ କ'ଣ? ସୂର୍ଯ୍ୟଙ୍କ ପରିଧାନ, ଲାଲ ରଙ୍ଗର ବସ୍ତ୍ର, ଏକ ସୁଗନ୍ଧ ଦ୍ରବ୍ୟ, ଏକ କଟୁ ସ୍ୱାଦ। ତ ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ ନା ଅପସନ୍ ବି, ଲାଲ ରଙ୍ଗର ବସ୍ତ୍ର। ଅରୁଣ କଷାୟ ବାସର ଅର୍ଥ ହେଉଛି ଲାଲ ରଙ୍ଗର ବସ୍ତ୍ର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କରେ? କୁମ୍ଭାଟୁଆ, ପାଦପ, ସରସ୍ୱତୀ, ଭ୍ରମର। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ଏଠି? ଅପସନ୍ ଡି, ଭ୍ରମର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାଟମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟ, ପାଟ ବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି, ବୀଣା। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ଏଠି? 4 ନମ୍ବର ସଠିକ୍ ଅପସନ୍ଟି ହେବ ଏ, ଶ୍ରେଷ୍ଠ ଭାଟ। ମନ ଧ୍ୟାନ ଦେଇ ଦେଖନ୍ତୁ ପିଲାମାନେ ଏବଂ ଶୁଣିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଦେଖିବା, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ବୈକୁଣ୍ଠକୁ, ପାତାଳ ଲୋକକୁ, ଶ୍ୟାମବନକୁ, ସ୍ୱର୍ଗଲୋକକୁ। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ଅପସନ୍ ସି, ଶ୍ୟାମବନକୁ। ନେକ୍ସଟ ଦେଖିବା, ଉଷାଙ୍କ ଆଗମନରେ କିଏ ବେଦ ମନ୍ତ୍ର ଗାନ କଲେ? ଦେବତାମାନେ, କଳିଙ୍ଗ, ଋଷିକନ୍ୟାଗଣ, ମୁନିଗଣ। ସଠିକ୍ ଆନ୍ସର କ'ଣ ହେବ ନା 6 ନମ୍ବର ସଠିକ୍ ଆନ୍ସରଟି ହେବ ଡି, ମୁନିଗଣକୁ ବେଦ ମନ୍ତ୍ର ଗାନ କଲେ। ଉଷାଙ୍କ ଆଗମନରେ କିଏ ବେଦ ମନ୍ତ୍ର ଜ୍ଞାନ କରିଥିଲେ? ମୁନିଗଣମାନେ। ମୁନିଗଣମାନେ କେତେବେଳେ ବେଦ ମନ୍ତ୍ର ଜ୍ଞାନ କରିଥିଲେ ନା ଉଷା ଯେତେବେଳେ ଆଗମନ କଲେ ସେତେବେଳେ ମୁନିଗଣମାନେ ବେଦ ମନ୍ତ୍ର ଗାନ କରିଥିଲେ। ତ ନେକ୍ସଟ ଦେଖିବା, 7 ନମ୍ବର ପ୍ରଶ୍ନଟି ଦେଖିବା ଚାଲନ୍ତୁ କ'ଣ ଅଛି। ଦେଖ, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ କବିତାଟି ପଢ଼ିବା ପୂର୍ବରୁ ଆମେ କ'ଣ କରୁଛନ୍ତି ପିଲାମାନେ? ସେଥିର କବି ପରିଚୟ ପଢ଼ୁଛନ୍ତି ଏବଂ ସେ କେଉଁ କାବ୍ୟରୁ ଆନିତ, ଏଗୁଡ଼ାକ ସବୁ ପଢ଼ୁଛନ୍ତି ନା, ସେତେବେଳେ ହିଁ ଆମେ କ'ଣ ମନେ ରହିଯାଇଥାଏ। ତ ସଠିକ୍ ଆନ୍ସରଟି କ'ଣ ହେବ? 7 ନମ୍ବରର ସଠିକ୍ ଆନ୍ସର ହେବ ତପସ୍ୱିନୀ କାବ୍ୟରୁ ସଂଗୃହୀତ। ତପସ୍ୱିନୀ କାବ୍ୟରୁ କ'ଣ ସଂଗୃହୀତ ନା ମଙ୍ଗଳ ଅଇଲା ଉଷା କବିତାଟି ସଂଗୃହୀତ। ଏହିପରି ଭାବେ ମନେ ରଖନ୍ତୁ ପିଲାମାନେ, ଜଲ୍ଦି ଆପଣମାନଙ୍କର ମନେ ରହିଯିବ। ତ ନେକ୍ସଟ ଦେଖିବା କ'ଣ ଅଛି। ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ? 4-6 ବର୍ଷ, 5 ବର୍ଷ, 5-6 ବର୍ଷ, 6-7 ବର୍ଷ। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, 5-6 ବର୍ଷ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? କଳ୍ପବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ, ଦେବବୃକ୍ଷ। ତ ସଠିକ୍ ଆନ୍ସରଟି କ'ଣ ହେବ? 9 ନମ୍ବରର ଅପସନ୍ ସି, ବଟବୃକ୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ସ୍ୱାମୀ ସଦାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଯୋଗାନନ୍ଦ। ସଠିକ୍ ଆନ୍ସର କ'ଣ ହେବ? 10 ନମ୍ବରର ସଠିକ୍ ଆନ୍ସର ହେବ ଏ, ସ୍ୱାମୀ ସଦାନନ୍ଦ। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ସ୍ୱାମୀ ସଦାନନ୍ଦ। ଏଇ କ୍ୱେଶ୍ଚିନ୍ଟି କେଉଁ ପ୍ରବନ୍ଧରୁ ଆସିଛି ନା ନରେନ୍ଦ୍ର ବିବେକାନନ୍ଦ ପାଠଟିରୁ ଆସିଅଛି। ଦେଖ, 11 ନମ୍ବର ପ୍ରଶ୍ନ ଦେଖିବା, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଶ୍ରୀ ରାମକୃଷ୍ଣାନନ୍ଦ, ଶ୍ରୀ ସୁବେଦାନନ୍ଦ, ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶ୍ରୀ ହରିପ୍ରସନ୍ନ। ତ ସଠିକ୍ ଆନ୍ସରଟି କ'ଣ ହେବ 11 ନମ୍ବର ନା ଅପସନ୍ ସି, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ତ ମନେ ରହିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠାକୁରଙ୍କ କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଉପଦେଶ ଓ ପ୍ରେମ, ନିର୍ଦ୍ଦେଶ ଓ ପ୍ରେମ, ଆଦର୍ଶ ଓ ପ୍ରେମ ନା ତ୍ୟାଗ ଓ ପ୍ରେମ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ଆଦର୍ଶ ଏବଂ ପ୍ରେମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? ଗଞ୍ଜାମ, ଢେଙ୍କାନାଳ, କଟକ, ପୁରୀ। ତ 13 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, କଟକରେ। ଶରତ କୁମାର ମହାନ୍ତିଙ୍କ ଜନ୍ମ କେଉଁଠି ହୋଇଥିଲା? କଟକ ଜିଲ୍ଲାରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? ତ ପୂର୍ବରୁ ଏ ଡିସ୍କସନ୍ କରିଥିଲି ଆଉ ଗୋଟେ ଭିଡ଼ିଓରେ। ତ ଏଇଟା ସଠିକ୍ ଆନ୍ସର କ'ଣ ହେବ? କେତେ ବର୍ଷରେ? 22 ବର୍ଷରେ। କ'ଣ 22 ବର୍ଷର ହୋଇଥିଲେ କିଏ? ନରେନ। ନରେନଙ୍କ ପିତା କିଏ? ତାଙ୍କ ପିତାଙ୍କ ନାମ କ'ଣ ନରେନଙ୍କର? ରାମନାଥ ଦତ୍ତ, ଭୁବନେଶ୍ୱର ଦତ୍ତ, ବିଶ୍ୱନାଥ ଦତ୍ତ, ବଂଶୀଧର ଦତ୍ତ। ତ 15 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? Option C, Biswanath Dutt. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ନଟବାଣୀ, ଦାଣ୍ଡିବୃତ୍ତ ବା ଛନ୍ଦ, ଗୁଜରୀ, ବଙ୍ଗଳାଶ୍ରୀ। ତ ସଠିକ୍ ଆନ୍ସରଟି କ'ଣ ହେବ 16 ନମ୍ବରର? ଅପସନ୍ ସି, ଗୁଜରୀ ଛନ୍ଦରେ ରଚିତ। କ'ଣ? ଭାଗବତ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଗୁଜରୀ ଛନ୍ଦରେ ରଚିତ ହୋଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ପ୍ରଶ୍ନଟି ଦେଖ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ, ଛାନ୍ଦ, ଅଳଙ୍କାର, ବୃତ୍ତ। ସଠିକ୍ ଅପସନ୍ଟି କ'ଣ ହେବ 17 ନମ୍ବରର? ଅପସନ୍ ଏ, ଛନ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବିତାରେ ପ୍ରତ୍ୟେକ ପଂକ୍ତିଙ୍କୁ କ'ଣ କହନ୍ତି? ପଦ, ପାଦ, ବାକ୍ୟ, ଯତି। ତ ସଠିକ୍ ଆନ୍ସରଟି କ'ଣ? ଅପସନ୍ ଡି, ଯତି ବୋଲି କୁହାଯାଏ। କବିତାର ପ୍ରତ୍ୟେକ ପଂକ୍ତିକୁ ଯତି ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଆମର ମଙ୍ଗଳ ହେଲା ଉଷା କବିତାଟି ଯେଉଁ ଅଛି, ସେଇଟା କେଉଁ ଛନ୍ଦରେ ଅଛି? ପିଲାମାନେ ଉତ୍ତର ଦେବେ କମେଣ୍ଟ ସେକ୍ସନରେ। ତ 19 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା 9। ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 9। ତ ମନେ ରଖନ୍ତୁ ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ଯମଜ। ଯମଜ ଅଳଙ୍କାର କାହାକୁ କୁହାଯାଏ ନା ଭିନ୍ନତା ବୋଧକ, ମାନେ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମଜ ଅଳଙ୍କାର ବୋଲି କୁହାଯାଏ। ତ ଆମର ସିଲେକ୍ଟେଡ୍ 20 MCQ discussion ସରିଛି। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.